ପାଲକ ପନିର ହେଉ କିମ୍ବା ପନିରର କୋପ୍ତା ତରକାରୀ ହେଉ, ଆପଣମାନେ ତ ବହୁତ ଖାଇଥିବେ। ମୁଁ ଆଜି ନେଇ ଆସିଛି ପାଲକ ପନିରର ଗୋଟେ କୋପ୍ତା ରେସିପି। ଆଉ ଏଇ କୋପ୍ତାଟା ଏତେ ସଫ୍ଟ ହେବ ଯେ ଥରକରେ ହିଁ ପାଟିରେ ପୁରା ମିଳେଇଯିବ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ଏଇଟା ବନେଇବାକୁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି, ବହୁତ ଇଜିଲି ବନିଯିବ ଆଉ ଆପଣଙ୍କୁ କିଛି ବି ଏକ୍ସଟ୍ରା ଜିନିଷ ଦରକାର ପଡ଼ିବନି। ଆମେ ଏହାର ଗୋଟେ ନର୍ମାଲ ତରକାରୀ ବନେଇବା, କିନ୍ତୁ ଟିକେ ଡିଫରେଣ୍ଟ ୱେରେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଲକ ପନିର କୋପ୍ତା ତରକାରୀ। ମୁଁ ଏଠି ନେଇଯାଇଛି କିଛି ପାଳଙ୍ଗ ଶାଗ। ମୁଁ ଏଠି ପାଳଙ୍ଗ ଶାଗର ତା ଡେମ୍ଫକୁ ବିଲକୁଲ ବି ପକାଉନି, ଖାଲି ପତ୍ର ହିଁ ୟୁଜ୍ କରୁଛି। ଏଇଠି ମୁଁ ଶାଗକୁ ଭଲ ଭାବରେ ପୁରା ଚପ୍ କରି କାଟି ଦେଇଛି। ଦେଖିପାରୁଥିବେ କେତେ ଫାଇନ୍ ଚପ୍ ହେଇଛି। ଏବେ ଏଇଥିରେ ମୁଁ ନେଇଯାଉଛି 100 ଗ୍ରାମର ପନିର। ତାକୁ ମୁଁ ଏଠି ଭଲ ଭାବରେ ପୁରା ଗ୍ରେଟ୍ କରି ନେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ହାଫ୍ କପ୍ର ବେସନ ନେଇଯାଉଛି ମୁଁ ଏଠି। ମୁଁ ଏଠି 100 ଗ୍ରାମର ପାଳଙ୍ଗ ଶାଗ ପାଇଁ 100 ଗ୍ରାମର ହିଁ ପନିର ନେଇଛି। ଆପଣ ଏସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ ଗୋଟେ ପିଆଜ ମଧ୍ୟ ଦେଇପାରିବେ। ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ କିସମିସ୍, ତାକୁ ଛୋଟ ଛୋଟ କରି କାଟି ଦେଇଛି। ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଏଇଟା ରାଗବାଲା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ପାଉଡ଼ର ନେଇକି ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ଲୁଣ ପୁରା ଲାଷ୍ଟରେ ଦେଇଛି, କାହିଁକିନା ଲୁଣ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ କରିଦିଏ, ସେଥିପାଇଁ ମୁଁ ଏଠି ପୁରା ଲାଷ୍ଟ ଦେଉଛି ଲୁଣକୁ। ଆପଣ ଏଠି କିସମିସକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଚାହୁଁଛନ୍ତି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଆଜ୍ ୟୁଜୁଆଲ୍ ଯେମିତି ଅଛି ଖାଲି ଆପଣ କୋପ୍ତା ମଧ୍ୟ ବନେଇ ପାରିବେ। ଏସବୁକୁ ଗୋଟେ ବଢ଼ିଆରେ ସେପ୍ ଦେଇଦେଉଛି। ଦେଖିପାରୁଥିବେ କେତେ ବଢ଼ିଆରେ ସେପ୍ ହେଇଯାଉଛି ମଧ୍ୟ। ଯଦି ଆପଣଙ୍କୁ ଲାଗୁଛି ଏଇଟା ଟିକେ ଡ୍ରାଏ ଅଛି, ତାହେଲେ ଗୋଟେ ସିଝା ଆଳୁ କିମ୍ବା ଅଳ୍ପ ଟିକେ ପନିର ଆଡ଼୍ କରିଦେବେ, କିମ୍ବା ଏଇ ଦୁଇଟା ଯଦି ବି ନାହିଁ, ଆପଣ ସେଥିରେ ଅଳ୍ପ ଟିକେ ବେସନ ମଧ୍ୟ ଆଡ଼୍ କରିଦେବେ। କିନ୍ତୁ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ପାଳଙ୍ଗ ଶାଗର ମଧ୍ୟ ମଏଶ୍ଚର ଛାଡ଼ିବ ଆଉ ପନିର ମଧ୍ୟ ବହୁତ ଜଲ୍ଦି ମେସି ହେଇଯାଏ। ସେଥିପାଇଁ ସେଇଟା ମଧ୍ୟ ପାଣି ଦେଲେ ବିଲକୁଲ ବି ଭଲ ଟେଷ୍ଟ ଆସିବନି। ଏସବୁକୁ ମୁଁ ବଲ୍ ସେପ୍ର କରିଦେଉଛି। ଦେଖିପାରୁଥିବେ କେତେ ଇଜିଲି ବଲ୍ ସେପ୍ର ବନିଯାଉଛି ଆଉ ବିଲକୁଲ ବି ଫାଟୁନି। ମୁଁ ଏଠି ପିଆଜ ବିଲକୁଲ ବି ଆଡ଼୍ କରିନି, କାହିଁକିନା ଯଦି ପିଆଜ ଦେବି ତାହେଲେ ଏଇଟା ଟିକେ ଫାଟିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ଏଠି ପିଆଜ ଆଡ଼୍ କରିନି। ଆଉ ଯଦି ଫାଟିଯିବ ତାହେଲେ ଆମ କୋପ୍ତା ବିଲକୁଲ ବି ଭଲ ବନିବନି। ସେଥିପାଇଁ ମୁଁ ଏଠି ବିଲକୁଲ ବି ପିଆଜ ଆଡ଼୍ କରିନି। ଏସବୁକୁ ଭଲ ଭାବରେ ଗୋଳେଇକି ଛୋଟ ଛୋଟ ବଲ୍ ସେପ୍ କରିଦେଉଛି। ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏଇ ସବୁ ମିକ୍ସରକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ବଲ୍ ଭଳିଆ ବନେଇ ନେଉଛି। ଦେଖିଲେ, ଏଠି ରେଡ଼ି ହେଇଛି ଆମର ସବୁ ଗୁଡ଼ିଏ କୋପ୍ତା। ଏବେ ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ସେଥିପାଇଁ ମୁଁ କଡ଼େଇରେ ଏଠି ତେଲ ଗରମ କରିନେଉଛି। ଆପଣ ଏସବୁକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ତେଲ ନେଇକି ଏସବୁକୁ ଭଲ ଭାବରେ ଛାଣି ନେଉଛି। ଛାଣିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ଛାଣି ନେଉଛି। ତେଲ ଏଠି ଭଲ ଭାବରେ ଗରମ ହେଇଯାଇଛି। କଡ଼େଇରେ ଗୋଟେ ଟାଇମ୍ରେ ଯେତିକି ଜାଗା ଧରିବ, ସେଇ ହିସାବରେ ହିଁ ଆପଣ କୋପ୍ତା ଆଡ଼୍ କରିବେ। ମୁଁ ଏଠି ଆଟ୍ ଏ ଟାଇମ୍ରେ ଚାରିଟା କୋପ୍ତାକୁ ଭଲ ଭାବରେ ଛାଣି ନେଉଛି। ମୁଁ ଏଠି ଅଳ୍ପ ଅଳ୍ପ ତେଲ ନେଇକି କୋପ୍ତା ଉପରେ ପକାଇ ଦେଉଛି, ଯାହାଦ୍ୱାରା ଏହାର ସବୁଥିରେ ପୁରା ବରାବରରେ କଲର୍ ଆସିବ। ଯେତେବେଳେ ଆପଣ ଏମିତି କିଛି ବଲ୍ ଭଳିଆ ଛାଣୁଛନ୍ତି, ତାହେଲେ ତା ଉପରେ ଏମିତି ଅଳ୍ପ ଅଳ୍ପ ତେଲ ପକାଉଥିବେ, ଯାହାଦ୍ୱାରା ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ। ଦେଖିପାରୁଥିବେ, ଏଠି ଧୀରେ ଧୀରେ ପୁରା କଲର୍ ଚେଞ୍ଜ ମଧ୍ୟ ହେଇଗଲାଣି। ପାଲକ ଆଉ ପନିର ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ସେଥିପାଇଁ ୟାକୁ ବେଶୀ ଡେରି ବିଲକୁଲ ବି ବସେଇବେନି ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ହିଁ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବେ। ଏଠି ରେଡ଼ି ହେଇଗଲା କୋପ୍ତା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏସବୁକୁ ମୁଁ ଏଇଠୁ କାଢ଼ି ନେଉଛି। ବାକି କୋପ୍ତା ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଏଠି ଛାଣି ନେବା। କଡ଼େଇରେ ଯେତିକି ଜାଗା ହେବ, ସେଇ ହିସାବରେ ଆପଣ କୋପ୍ତା ନେଇକି ଛାଣିପାରିବେ। ଏଇଠି କୋପ୍ତା ରେଡ଼ି ହେଲା ଭିତରେ ଆମେ ତାକୁ ମସଲା ବନେଇ ନେବା। ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଗୋଟା ଜିରା ଆଉ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ଦେଇଦେଉଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ରଫଲି ଏମିତି ଚପ୍ କରି କାଟି ନେଇଛି। ଏଇଠି ପିଆଜ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଭାଜି ନେଉଛି ମୁଁ ଏଇଠି। ତା ସାଙ୍ଗରେ ଦେଇଦେଉଛି 7ରୁ 8ଟା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମଧ୍ୟ ମୁଁ ଭଲ ଭାବରେ ଚପ୍ କରି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଗୋଟେ ଇଞ୍ଚର ଅଦାକୁ ମୁଁ କାଟି ଦେଇଛି ଭଲ ଭାବରେ, ତାକୁ ମଧ୍ୟ ଏଥିରେ ମିଶାଇକି ଭାଜି ନେଉଛି। 4ରୁ 5 ମିନିଟ୍ କିମ୍ବା ଏସବୁ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଘୋଡ଼େଇକି ଭଲ ଭାବରେ ଭାଜି ନେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଏକ ବଟର କିମ୍ବା ଯେକୌଣସି ଭେଜିଟେବଲ୍ ଅଏଲ୍ରେ ବନେଇ ପାରିବେ। ଏସବୁ ଏଠି ଭଲ ଭାବରେ ନରମ ହେଇଯାଇଛି। ୟାକୁ ଥଣ୍ଡା ହେଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ତାପରେ ହିଁ ଆମେ ଏଥିରେ ୟୁଜ୍ କରିବା। ଏଇଠି ମୁଁ ତାକୁ କାଢ଼ି ଦେଇଛି ମସଲାକୁ ଥଣ୍ଡା ହେବା ପାଇଁ। ଏବେ ମୁଁ ସେଇ ସେମ୍ କଡ଼େଇରେ ନେଇଯାଉଛି ଅଳ୍ପ ଟିକେ ବଟର। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ତାକୁ ବାଟି ଦେଇଛି ମସଲାକୁ ପୁରା ଫାଇନ୍ ପେଷ୍ଟ କରିକି। ତାକୁ କଡ଼େଇରେ ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣି ଗ୍ରାଇଣ୍ଡର ଜାରରେ ନେଇକି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଥିକ୍ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଏସବୁକୁ ଭଲ ଭାବରେ ମୁଁ ଟିକେ ମିଶାଇ ନେଉଛି। ଏଇଥିରେ ମୁଁ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଉଛି, ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ନେଇଯାଉଛି ଲଙ୍କାଗୁଣ୍ଡ। ମୁଁ ଏବେ ବି ଏଠି ରାଗବାଲା ଲଙ୍କାଗୁଣ୍ଡ ନେଇଛି।
ତା ସାଙ୍ଗରେ ଅଳ୍ପ ଟିକେ ସବଜି ମସଲା ମୁଁ ଆଡ଼୍ କରିଦେଉଛି। ଏ ସବୁକୁ ଭଲ ଭାବରେ ଗୋଳେଇ ନେଉଛି ମୁଁ। ମୁଁ ଏଥିରେ କାଜୁ କିମ୍ବା କ୍ରିମ୍ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ଏମିତି ଖାଲି ମଧ୍ୟ ବନେଇ ପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ଏଇଟା ଏବେ ବି ଟିକେ ଥିକ୍ ଅଛି। ୟାକୁ ଏମିତି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ସେମିତି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଏଠି ଆମର ପୁରା ଫୁଟିକି ରେଡ଼ି ହେଇଯାଇଛି। ଏସବୁକୁ ଭଲ ଭାବରେ ମୁଁ ଆଉଥରେ ଗୋଳେଇ ନେଉଛି। ଏଇଠି ମସଲା ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା, ଆମେ ଯେଉଁ ଛାଣିକି ରଖିଛେ କୋପ୍ତାକୁ, ତାକୁ ଏଥିରେ ଆଡ଼୍ କରିଦେବା। ଦେଖିପାରୁଥିବେ, କୋପ୍ତାର କଲର୍ ଚେଞ୍ଜ ହେଇଯାଇଛି ସେଟା ଟିକେ ବାହାର ରହିଲା ପରେ। ସେଥିପାଇଁ କୋପ୍ତାକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ହିଁ ବାହାର କରିନେବେ, ବେଶୀ ଡାର୍କ ବିଲକୁଲ ବି କରିବେନି। ଏଠି ସବୁ କୋପ୍ତାକୁ ଆଡ଼୍ କରିସାରିଲା ପରେ ଏସବୁକୁ ମସଲାରେ ଆଉଥରେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ୟାକୁ ବିଲକୁଲ ବି ଅଧିକା ଟାଇମ୍ କୁକ୍ କରିବାନି, ନହେଲେ ଏଇଟା ଫାଟିବା ଷ୍ଟାର୍ଟ ହେଇଯିବ, କାହିଁକିନା ଏଇଟା ବହୁତ ସଫ୍ଟ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି ଏଇଠି। ଏବେ ୟାକୁ ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସେମିତି ହିଁ ଘୋଡ଼େଇକି ଛାଡ଼ି ଦେଉଛି, ତାଠୁ ଅଧିକା ଟାଇମ୍ ବିଲକୁଲ ବି ନୁହେଁ। କିନ୍ତୁ ଡିପେଣ୍ଡ କରୁଛି ଆପଣ କେତେ କ୍ୱାଣ୍ଟିଟିର କୋପ୍ତା ବନାଉଛନ୍ତି, ସେଇ ହିସାବରେ ଆପଣ ଗ୍ୟାସ୍ରେ ଅଧିକା ଟାଇମ୍ ରଖିପାରିବେ। ଏଠି ଗୋଟେ ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର କୋପ୍ତା ତରକାରୀ। ୟା ଉପରେ ମୁଁ ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରିଦେଉଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି ପୁଣି ଆଉଥରେ। ଦେଖିପାରୁଥିବେ, ଏଇଠି ଆମର କୋପ୍ତା କେତେ ବଢ଼ିଆରେ ହେଇଛି ସେଟ୍, ଆଉ ଏଠି ବିଲକୁଲ ବି ଫାଟିନି। ୟାକୁ ବିଲକୁଲ ବି ଅଧିକା ଟାଇମ୍ ତରକାରୀ ଭିତରେ ବା ଗ୍ରେଭି ଭିତରେ ଛାଡ଼ିବେନି। ଏଇଟା ଫୁଲିକି ଆଉ ଟିକେ ସଫ୍ଟ ହେଇଯିବ ଯେତେବେଳେ ଆଉ ଟିକେ ଟାଇମ୍ ଗ୍ରେଭିରେ ରହିବ। ସେଥିପାଇଁ ୟାକୁ ଡାଇରେକ୍ଟଲି ଗରମ ଗରମ ହିଁ ସର୍ଭ କରିନେବେ। ମୁଁ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିନିଅନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ମଧ୍ୟ କ୍ରିମ୍ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିରେ ଟିକେ ରିଚନେସ୍ ଅଧିକା ହେଇଯାଏ। ରେଡ଼ି ହେଇଗଲା ଆମର ପାଲକ ଆଉ ପନିରର କୋପ୍ତା ତରକାରୀ। ମୁଁ ଏଇଠି ଆପଣଙ୍କୁ ଗୋଟେ କାଟିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ବାହାରୁ ତା କଲର୍ ଯେମିତି ବି ଥାଉ ନା କାହିଁକି, ଭିତରେ ଦେଖିପାରୁଥିବେ କେତେ ବଢ଼ିଆ ଗ୍ରୀନ୍ ଅଛି। ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କ ପାଇଁ ରେସିପିଟି ବହୁତ ହେଲ୍ପଫୁଲ୍ ହେଇଥିବ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.